ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ, ଗାଁଠୁ ସହର, ସବୁଠି ଉତ୍ସବର ମାହୋଲ। ମୁକ୍ତ ଆକାଶରେ ଫରଫର ହୋଇ ଉଡ଼ୁଛି ଶାନ୍ତି ଓ ମୈତ୍ରୀର ପ୍ରତୀକ ତ୍ରିରଙ୍ଗା। ପ୍ରତିଟି ଦେଶବାସୀଙ୍କ ମୁହଁରେ ଗୁଞ୍ଜରିତ ହେଉଛି ଭାରତ ମାତା କି ଜୟ, ଜାତୀୟ ପତାକା କି ଜୟ। ଆଉ ମନେ ପକାଉଛନ୍ତି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ, ଯାହାଙ୍କ ପ୍ରାଣ ଥିଲା ଦେଶ ମାତୃତ୍ୱ ପାଇଁ ଉତ୍ସର୍ଗୀକୃତ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସ୍ୱାଧୀନତା ଦିବସରେ
ଭାଇ, ମୋବାଇଲ ଆଗରେ ସବୁ ଠିଆ ହେଇଛି, ମୋବାଇଲ ଅଛି।
ଓଡ଼ିଶାବାସୀଙ୍କୁ ମୋର ସ୍ୱାଧୀନତାକୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ନମସ୍କାର।
78ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଜି ପରି ଦିନରେ ଆମେ ସମସ୍ତେ ଏକାଠି ହେଇକି ଏକ ଅଖଣ୍ଡ ସାର୍ବଭୌମତ୍ୱ ଦେଶ ଗଠନ କରିବା ସହିତ ଗୋଟେ ବିକାଶଶୀଳ ରାଜ୍ୟ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା।
ବହୁତ ଖୁସି, ସମସ୍ତଙ୍କୁ ଅଭିନନ୍ଦନ। ଏଇଭଳି ଭାଗ୍ୟରେ ହିଁ ଥିଲେ ଆମେ ଏଇଭଳି ସ୍ୱତନ୍ତ୍ରତା ଯେଉଁ ଆମେ ପାଳିକି ରଖିଛେ ଏତେ ବର୍ଷ ହେଲାଣି। ଆପଣମାନେ ଦେଖିପାରୁଥିବେ ବାଂଲାଦେଶରେ କେମିତି ହେଉଛି। ମାନେ ଆମର ସେତିକି ମାନେ ଆମର ଫାଉଣ୍ଡେସନଟା, ଆମର ଲିଡର ମାନେ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ମାନେ, ସେମାନେ ସବୁ କରିକି ରଖିଥିଲେ ବୋଲି ଆଜି ଦେଖ ସେ ପ୍ରଥା ଚାଲି ଆସିଛି। ଆମକୁ କେହି ହଲେଇ ପାରିବେନି। ଆମର ନୀତି ନିୟମ ସବୁ କେତେ ମାନିକି ଅଛନ୍ତି। ଆମ ଆଖପାଖ ସବୁ ଦେଶରେ ସେମିତି ହେଇଗଲା, ଶ୍ରୀଲଙ୍କାରେ ହେଇଗଲା, ବାଂଲାଦେଶରେ ହେଲା, ପାକିସ୍ତାନ ବି ଗୋଟେ ଫେଲ୍ କଣ୍ଟ୍ରି, କିନ୍ତୁ ଦେଖିଲା ବେଳକୁ ଆମ ଦେଶ କେତେ ବଢ଼ିଆ ବାଗି ଅଛି। ତ ଏଇଟାକୁ ଆମକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ, ଏଇଟାର ମହତ୍ଵ ଜାଣିବା ଦରକାର। କେତେ ତ୍ୟାଗ, କେତେ ବଳିଦାନ ପରେ ଏଇଭଳି ଦେଶ ଆମେ ପାଇଛେ, ଆମେ ତାକୁ ସେଲିବ୍ରେଟ୍ କରୁଛେ। ବହୁତ ଖୁସିର କଥା, ଅଭିନନ୍ଦନ। ଏଇଭଳି ଆମ ଦେଶ ଉନ୍ନତି କରୁ ଚାଲୁ।
ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇବି। ସ୍ୱାଧୀନତା ବହୁତ କଷ୍ଟଲବ୍ଧ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ବି ମୁଁ ତିନି ସେନାର ସମସ୍ତଙ୍କୁ, ଯେଉଁମାନେ ଆମକୁ ଆମେ ରାତିରେ ଶୋଉଛୁ, ଯେଉଁମାନେ ବର୍ଡ଼ର ଜଗୁଛନ୍ତି, ଦେଶର ବର୍ଡ଼ର ଜଗୁଛନ୍ତି, ଜଳ ହେଉ, ସ୍ଥଳ ହେଉ, ଆକାଶ ମାର୍ଗ ହେଉ, ସମସ୍ତଙ୍କ ପ୍ରତି ଆମର ସମ୍ମାନ ରହିବା ଆବଶ୍ୟକତା ଅଛି। ଏବଂ ଆମେ ଯେତେବେଳେ ସ୍ୱାଧୀନ ଭାରତବର୍ଷର ଆମେ ନାଗରିକ, ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିବାର ଆବଶ୍ୟକତା ଅଛି, ଯେଉଁ କର୍ତ୍ତବ୍ୟ କରି ଆମେ ଆମ ଦେଶ ମାତୃକା ପାଇଁ ଆମର ପୂଜା ହିସାବରେ ତାକୁ, ଆମର ଡେଡିକେସନ୍ ହିସାବରେ ଆମେ ତାକୁ ଦେଇପାରିବା। ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଧୀନତା ଦିବସର ଶୁଭେଚ୍ଛା।
ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ। ଆମେ ବି ଭାରତ ମାତାର ସନ୍ତାନ ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁକୁ ନେଇ ଆମେ ଗର୍ବ ଅନୁଭବ କରୁ। ତେଣୁ 78ତମ ସ୍ୱାଧୀନତା ଦିବସ ଆମ ପାଇଁ ଏକ ମହାର୍ଘ ଦିବସ। ସ୍ୱାଧୀନତା ସଂଗ୍ରାମର ଅନେକ ପୁଣ୍ୟରଥୀ ଏହି ଓଡ଼ିଶା ମାଟିରେ ଜନ୍ମ ନେଇ ଦେଶର ସ୍ୱାଧୀନତା ସଂଗ୍ରାମ ଧାରାକୁ ଲେଲିହାନ କରିଥିଲେ। ସେ ସମସ୍ତଙ୍କୁ ଆମେ ଏହି ଅବସରରେ ପ୍ରଣାମ ଜଣାଉଛୁ। ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତୀକାତ୍ମକ ଭାବରେ ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମହାରଥୀ ଥିଲେ, ତାଙ୍କର ଦାୟାଦମାନଙ୍କୁ 9 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମ ସୁନାର ଦେଶ ଭାରତ ଜାତୀୟ ଏକତା ଏବଂ ଅଖଣ୍ଡତାର ବିଶ୍ୱାସ କରେ, କିନ୍ତୁ ଏଠାରେ ଏବେ ବି ଧର୍ମକୁ ନେଇ ରାଜନୀତି ହେଉଛି। ଧର୍ମକୁ ନେଇ
ଦୁଃଖର କଥା, ଧର୍ମ ଓ ଜାତି ଏକୁ ନେଇକରି ରାଜନୀତି ହେବା ଉଚିତ ନୁହେଁ। ଏ ଦେଶର ନାଗରିକ ସମସ୍ତଙ୍କର ଯେଉଁ ଅଛି ଆଇନର ଶାସନ, ତା ଆଗରେ ସମସ୍ତେ ସମାନ ଏବଂ ସେଇ ଅନୁସାରେ କେବଳ ଉସ୍କାଣ କରି ଭୋଟ ସର୍ବସ୍ୱ ରାଜନୀତି ନ ହୋଇ, ନିଶ୍ଚୟ ଭୋଟ ହେଉଛି ଲକ୍ଷ୍ୟ, କିନ୍ତୁ ଉନ୍ନୟନ କାର୍ଯ୍ୟକୁ ପରିବେଶିତ କରି ତାକୁ ଲୋକଙ୍କ ଆଗରେ ଥୋଇ ଏବଂ ଲୋକମାନେ ବି, ଭୋଟରମାନେ ତାକୁ ହିଁ କେବଳ ବିଚାର କରି ପ୍ରଭାବିତ ନ ହୋଇକି ଅପପ୍ରଚାରରେ ସେମାନଙ୍କ ମତ ବି ସାବ୍ୟସ୍ତ କରିବା ଉଚିତ। ତେଣୁ ସମସ୍ତେ ଏଥିରେ ସଚେତନ ହେବା ଦରକାର।
ଦେଖନ୍ତୁ, ଆପଣ ଦେଖିବେ ଆମର ଶଙ୍ଖ ଭବନ ଭିତରେ ହର୍ଷ ଉଲ୍ଲାସର ମାହୋଲ। ସମସ୍ତେ ଆମେ ସମର୍ପିତ ଆମ ଜାତୀୟ ପତାକା ପ୍ରତି, ସମସ୍ତେ ସମର୍ପିତ ମହାମନୀଷୀ ଯେଉଁମାନେ ସମସ୍ତେ ଯାହାଙ୍କ ଯୋଗୁଁ ଆମେ ସ୍ୱାଧୀନତା ପ୍ରାପ୍ତ କଲେ। ଯେଉଁଥିପାଇଁ କେବଳ ଏତିକି କହିବା, 78।
ତମ ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କର ଏଷ୍ଟିମ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ। ଆଉ ସମସ୍ତଙ୍କୁ କହୁଛେ ଯେ ଛୋଟିଆ ଛୋଟିଆ ଜିନିଷ ଭିତରେ ସୀମିତ ନ ରହି ଆମେ ଦେଶ କଥା ଚିନ୍ତା କରିବା, ମା ମାତୃକା କଥା ଚିନ୍ତା କରିବା। ଆଉ ନିଜ କଥା ଯେତେବେଳେ ଚିନ୍ତା କରୁଛେ, ଦେଶ କଥା ଯଦି ଚିନ୍ତା କରିବା, ଆମେ ସାମୂହିକ ଭାବେ ଆଗେଇ ଯାଇପାରିବା।
ସ୍ୱାଧୀନତାର ସ୍ୱର୍ଣ୍ଣିମ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ଏହି ଜାତୀୟ ଦିବସ। ରାଜଧାନୀ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟସ୍ତରୀୟ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ବିଭିନ୍ନ ଦଳୀୟ କାର୍ଯ୍ୟାଳୟରେ ବି ଦେଶ ମାତୃକାର ଏହି ମହାନ ଦିବସକୁ ପାଳନ କରାଯାଇଛି। ବିଜେଡ଼ି ପାର୍ଟି ଅଫିସ ଶଙ୍ଖ ଭବନରେ ପତାକା ଉତ୍ତୋଳନ କରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସ୍ୱାଧୀନତା ଦିବସ ପାଳିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଶାସକ ବିଜେପିର ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ସଭାପତି ମନମୋହନ ସାମଲ କାର୍ଯ୍ୟକର୍ତ୍ତାଙ୍କ ସହ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟରେ ଦେଶ ମାତୃକାର ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ପାଳନ କରାଯାଇଛି। ସତରେ ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ, ପରାଧୀନ ନିଶ୍ଚିନ୍ତ କଷ୍ଟଦାୟକ। ବଣର ପଶୁପକ୍ଷୀ ହେଲେ ବି ସ୍ୱାଧୀନତା ହିଁ ଚାହିଁଥାନ୍ତି। ଏଥିପାଇଁ ତ ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୋୟୀଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।